ଯାତ୍ରାକୁ ଲାଗିଛି ପାପ ନଜର। 2 ମାସରେ ଗଲାଣି 4 ମୁଣ୍ଡ। ଆଖି ବୁଜିଲେ ଦୁର୍ଦ୍ଦାନ୍ତ ଖଳନାୟକ। ଲୁହରେ ଭିଜିଛି ଯାତ୍ରାଜଗତ। ସତେ ଯେମିତି ଯାତ୍ରା ଜଗତ ଉପରେ କାହାର ନଜର ଲାଗିଯାଇଛି। ଗୋଟେ ପରେ ଗୋଟେ ଝଟକା ଯାତ୍ରା ଜଗତକୁ ଲାଗୁଛି। ମାସକ ମଧ୍ୟରେ ଯାତ୍ରା ଜଗତର ତିନି ବରିଷ୍ଠ କଳାକାର ଅକାଳରେ ଆରପାରିକୁ ଚାଲିଯାଇଥିଲେ। ଏହା ଯାତ୍ରା ଜଗତରେ ବଡ଼ କ୍ଷତି ସୃଷ୍ଟି ହୋଇଥିଲା। ଆଉ ଏବେ ଦୁର୍ଦ୍ଦାନ୍ତ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଯୁବ ପ୍ରତିଭା ଜ୍ଞାନରଞ୍ଜନ ସାହୁଙ୍କର ଦେହାନ୍ତ ହୋଇଯାଇଛି। ଏହି ଖବର ପୁରା ଯାତ୍ରା ଜଗତକୁ ସ୍ତବ୍ଧ କରିଦେଇଛି। ତାଙ୍କ ରଡ଼ିରେ କମ୍ପୁଥିଲା ଯାତ୍ରା ମଞ୍ଚ, ଆଉ ଡାଇଲଗ୍ ଶୁଣି ଦର୍ଶକ ମାରୁଥିଲେ ତାଳି। ହେଲେ ଏବେ ସ୍ୱର ଚୁପ୍। କିଛିଦିନ ଧରି ଲିଭର ଜଣ୍ଡିସରେ ପୀଡ଼ିତ ଥିଲେ ଜ୍ଞାନ। ସନ୍ଧ୍ୟାରେ ତାଙ୍କ ଦେହ ହଠାତ୍ ବିଗିଡ଼ିଯିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳର ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖରାପ ଝିଅର ଗପ, ଶ୍ୱଶୁର ଘରକୁ ଶହେ ସଲାମ, କେତେ ଦୁଃଖ ଦେବୁ ଦେ ରେ କାଳିଆ ଭଳି ଅନେକ ସୁପରହିଟ୍ ନାଟକରେ ମୁଖ୍ୟ ଖଳନାୟକ ଭୂମିକାରେ ସେ ଅଭିନୟ କରିଥିଲେ। ତୁଳସୀ ଗଣନାଟ୍ୟରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଶିବାନୀ ଗଣନାଟ୍ୟ, ଧଉଳି ଗଣନାଟ୍ୟ, ରଙ୍ଗମହଲ, ସ୍ୱର୍ଣ୍ଣମହଲ ଭଳି ବହୁ ନାଁକରା ପାର୍ଟିରେ ଅଭିନୟ କରି ଦର୍ଶକଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ସହର ନିବାସୀ ଜ୍ଞାନ ଗତ 15 ବର୍ଷ ଧରି ଅନେକ ଆଗଧାଡ଼ିର ଯାତ୍ରା ପାର୍ଟିରେ କାର୍ଯ୍ୟ କରିଛନ୍ତି। ବିଶେଷ କରି ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଭାବେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ମଞ୍ଚରେ। କଥାରେ ଅଛି, କଳାକାର କେବେ ମରେ ନାହିଁ, ତାଙ୍କ ଅଭିନୟ ସବୁବେଳେ ଜିଇଁ ରହିଥାଏ। ତେବେ କହି ରଖୁଛୁ, ନଭେମ୍ବର 1ରେ ଯାତ୍ରା ଜଗତର ବର୍ଷିଆନ କଳାକାର ଦେବୀରଥ ଚାଲିଯାଇଥିବା ବେଳେ ଡିସେମ୍ବର 1ରେ ଗୁରୁପୃଷ୍ଟି ଓ ପରେ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ନରେନ୍ଦ୍ର ଦାସ ଚାଲିଯାଇଥିବା ବେଳେ ଡିସେମ୍ବର ଶେଷ ଆଡ଼କୁ ହସାଇ ହସାଇ ବେଦମ କରୁଥିବା ବୁଧିଆ ନନା ବି ଚାଲିଯାଇଥିଲେ। ଆଉ ଏବେ ଜ୍ଞାନ ଯିବା ପରେ ଯାତ୍ରା ଜଗତକୁ ବଡ଼ ଝଟକା ଲାଗିଛି। Bureau report, Odisha News Now,